As under. Okay, the committee will be chaired by Radha Chauhan, chairperson, Capacity Building Commission. The chairperson of the committee is empowered to obtain the assistance of officer from the office as required. Our secretarial assistance to the committee will be provided by Capacity Building Commission. ଅର୍ଥାତ୍ ଇଏ କମିଟି ଗଠନ କରାଗଲା। କମିଟି ଏବେ ତଦନ୍ତ କରିବ ଓଏସ୍ଏମ୍ ର ଯେଉଁ ପ୍ରକ୍ରିୟା ଆପଣେଇଥିଲା ସିବିଏସ୍ଇ, କେଉଁ ଆଧାରରେ ଆପଣେଇଲା, ଯଦି ଆପଣେଇଲା କାହିଁକି ତାର ଟିଚରମାନଙ୍କୁ ଟ୍ରେନିଂ ଦେଲା ନାହିଁ, ଯେଉଁ ସଂସ୍ଥାକୁ ଦିଆଯାଇଥିଲା କାହିଁକି ଦିଆଯାଇଥିଲା, ଓଏସ୍ଏମ୍ରେ ସ୍କାନ୍ କପି ଯଦି ଝାପ୍ସା ଦେଖାଯାଉଛି କେଉଁ ପରିପ୍ରେକ୍ଷୀରେ, ତାହେଲେ ଟିଚର ମାନେ ଖାତା ଦେଖିଥିବେ, ସେମାନେ କ'ଣ ଦେଖିଥିବେ ଯେତେବେଳେ ସ୍କାନ୍ କପି ପିଲା ଦେଖିପାରୁନାହାନ୍ତି ଏବଂ ଯାହାକୁ ନେଇ ଯାବତୀୟ ଭୁଲ ତ୍ରୁଟି ହୋଇଛି ବୋଲି ଶିବାନନ୍ଦ, ପୁରା ଦେଶରୁ ଆଲୋଡ଼ନ ଏବଂ ପାଖାପାଖି 4.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା କହିଲେଣି ଆମେ ରିଚେକ୍ କରିବୁ। ଶିବାନନ୍ଦ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବିବାଦ ଆସିଲା ଏବଂ ବିବାଦ କାହିଁକି ବଢିଲା, କାରଣ ଉତ୍ତର ଖାତାର ଯୋଉ ସ୍କାନିଂର ଅନେକ ତ୍ରୁଟି ଦେଖିବାକୁ ମିଳିଲା ଏବଂ ଯେଭଳି ଭାବେ ବର୍ତ୍ତମାନ ପୋର୍ଟାଲ ଖୋଲୁ ନାହିଁ, ପୋର୍ଟାଲ କ୍ରାସ୍ ମଧ୍ୟ ଦେଖିବାକୁ ମିଳୁଛି, ପେମେଣ୍ଟ ଫେଲ୍ ଦେଖାଉଛି, ସାଇବର ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ସେମିତି ଓଏସ୍ଏମ୍ ଟେଣ୍ଡର ପ୍ରକ୍ରିୟାରେ ଯୋଉ ଅନିୟମିତତା ହେଇଥିଲା ସେ ବାବଦରେ ମଧ୍ୟ ଲୋକଙ୍କ ମଧ୍ୟରେ ଯୋଉ ରୋଷ ରହିଛି। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଟରେ ସଂସଦୀୟ କମିଟିର ରିପୋର୍ଟ, ଅନ୍ୟପଟରେ ବର୍ତ୍ତମାନ ଏକ କମିଟି ଗଠନ ଏବଂ ୟାର ଯୋଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ମନ୍ତ୍ରଣାଳୟ ଯୋଉ ଚାପରେ ରହିବା, ତା ଇଏ ଆକ୍ସନ ସେଇଥିପାଇଁ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ ଯେହେତୁ ଇଏ ଆକ୍ସନ ହେଇଛି, କିନ୍ତୁ କୋଉଠି ନା କୋଉଠି ସୋସିଆଲ ମିଡିଆରେ ଆପଣ ଯଦି ଦେଖିବେ, ବିଭିନ୍ନ ସୋସିଆଲ ମିଡିଆରେ ଯୋଉ ଟ୍ରେଣ୍ଡିଂ କରୁଛି, ଯୋଉ ଅଭିଭାବକ ମାନେ ଯୋଉଭଳି ଭାବେ ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଛାତ୍ରଛାତ୍ରୀ ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାକୁ ନେଇକି ଗଭର୍ଣ୍ଣମେଣ୍ଟ ଏବେ ଚାହୁଁଛି ଯେ ୟାର କେମିତି ଗୋଟେ ସ୍ଥାୟୀ ସମାଧାନ।
ଯେତେବେଳେ ଆମେ ଗୋ ଡିଜିଟାଲ ଉପରେ ଫୋକସ୍ କରୁଛୁ, ସେଇ ସମୟରେ ଆମେ ସିଷ୍ଟମରେ ତ୍ରୁଟି କେମିତି କରିପାରିବୁ? ଯେମିତିକି ଆମେ ଖାତା ଦେଖା ଛାଡ଼ିଲୁ ଏବଂ ଓଏସ୍ଏମ୍ରେ ଖାତା ଦେଖା ପାଇଁ ବାହାରିଲୁ, ମାନେ ଅନଲାଇନ୍ ମାର୍କିଂ ସିଷ୍ଟମ। ତ ସେଇ ଆଧାରରେ କିଭଳି ଭାବେ ଖାତା ଦେଖା ହେଇଥିବ, ଯେତେବେଳେ ଟିଚର ମାନେ ଦେଖିଲେ ପେଜ୍ କୁଆଡ଼େ ଗାୟବ ହେଇଗଲା ଏବଂ ଯଦି ଝାପ୍ସା ଦେଖାଯାଉଥିଲା ତାହେଲେ ମାର୍କିଂ କ'ଣ ହେଲା, ଯେ ତାକୁ ନେଇକି ସିବିଏସ୍ଇ ଭିତରେ ଭିତରେ ମଧ୍ୟ କୌଣସି ତ୍ରୁଟି ସୁଧାରିଲା ନାହିଁ ଆଉ ସିଧା +2ର ମାର୍କ ବାହାର କରିଦେଲା।
ନିଶ୍ଚିତ ଭାବେ ଦେଖନ୍ତୁ, ସେଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଯୋଉ ଓଏସ୍ଏମ୍ ଟେଣ୍ଡର ଠାରୁ ଆରମ୍ଭ କରି ଡିଜିଟାଲ ଯୋଉ ମୂଲ୍ୟାଙ୍କନ କରାଯାଉଛି, ତାର ଯେମିତି ଅନିୟମିତତା ନ ହୋଇପାରିବ ସେ ଦିଗରେ ତ ନିଶ୍ଚିତ ଭାବରେ କମିଟି ଗଠନ ହୋଇଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉମାନେ ଅଧିକାରୀ ଦାୟୀ ଅଛନ୍ତି, ଦୋଷୀ ସାବ୍ୟସ୍ତ ଯୋଉ ହୁଅନ୍ତି, ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହୋଇପାରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସିବିଏସ୍ଇର ଯୋଉ ଅଧ୍ୟକ୍ଷ ଓ ସଚିବଙ୍କୁ ଯୋଉ ବଦଳି କରିଦିଆଗଲା, ତାହା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ କହିପାରିବା ଯେ ଏଥିପାଇଁ କେନ୍ଦ୍ର ମନ୍ତ୍ରାଳୟ ମଧ୍ୟ କିଛି ଦିନ ହବ ସେମାନେ ଏକ୍ସରସାଇଜ କରିବା ଆରମ୍ଭ କରିଦେଇଥିଲେ। ଏବଂ ବର୍ତ୍ତମାନ ଦେଖ, ପିଏମଓ ପକ୍ଷରୁ ମଧ୍ୟ ଅନେକ ମନ୍ତ୍ରାଳୟକୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ମଧ୍ୟ ଜାରି
ଇଏ ଘଟଣା ଘଟିବା ପରେ ଆକ୍ସନ ନିଆଗଲା, ଯାହା ବଡ଼ କଥା। କିନ୍ତୁ ତାଠୁ ବଡ଼, ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଯେତେବେଳେ ନୂଆ ସିଷ୍ଟମ ଲାଗୁ କରୁଛନ୍ତି, ସିଷ୍ଟମକୁ ନେଇ ଏକ୍ସରସାଇଜ କେମିତି କରିନାହାନ୍ତି? ଏକ। ଦ୍ୱିତୀୟରେ ପିଲାମାନଙ୍କର ମାନସିକ ସ୍ଥିତି ବିଗିଡ଼ିବା, ତାର ପ୍ରାଇସ୍ କ'ଣ? ଇଏ ବଦଳି କୋଉଠି ନା କୋଉଠି ଯଥାର୍ଥ କି? କାହିଁକିନା ପିଲାମାନେ ମାନସିକ ସ୍ତରରେ ଟେନସନରେ ଅଛନ୍ତି, କିଏ ଭୟଭୀତ ଅଛନ୍ତି, କିଏ ଭାବୁଛନ୍ତି, କିଏ କିଏ ରିଚେକ୍ ପାଇଁ ଯଦି ନ ପକେଇଥିବେ ସିଏ ଭାବୁଥିବେ ଯେ ମୋର ବି ତ ଆହୁରି ମାର୍କ ବଢ଼ିବ। ଏବଂ ତା ବାଦ ଆପଣ ଯଦି ଜେଇ କଥା ଶୁଣିଥିବେ, ପିଲା କହୁଛନ୍ତି ଆମେ ଜେଇରେ ଯିଏ ଯେତିକି ସ୍କୋର କରିବୁ କିମ୍ବା ଆମେ ଧରି ନିଅନ୍ତୁ ଭଲ କଲେଜ ପାଇଥାନ୍ତୁ, କିନ୍ତୁ ଯଦି ସିବିଏସ୍ଇର ଓଏସ୍ଏମ୍ ମାର୍କିଂ ମୋର କମିଯାଏ ତାହେଲେ ତ ସେଥିରୁ ବି ବାଦ ପଡ଼ିଯିବେ।
ନିଶ୍ଚିତ ଭାବେ ଦେଖନ୍ତୁ, କେବଳ ଯେ ବଦଳି କରିଦେଲେ ଯେ ସମାଧାନ ରାସ୍ତା ବାହାରିବ ତାହା ନୁହେଁ, କିନ୍ତୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସ୍ଥାୟୀ ସମାଧାନର ଆବଶ୍ୟକତା ରହିଛି। ସେଥିପାଇଁ କମିଟି ର ରିପୋର୍ଟକୁ ଅପେକ୍ଷା ସମସ୍ତଙ୍କର ରହିଛି। ଏବଂ ତା ସହିତ ଯେଭଳି ଭାବରେ ଆପଣଙ୍କ ଯାହା କହିଲେ କି ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ଯୋଉ ମାନସିକ ଯନ୍ତ୍ରଣାରେ, ବିଷାଦରେ ସେମାନେ ଦିନ କାଟିଲେ, ସେମାନଙ୍କୁ ଭରପାଇ କିଏ କରିବ? ବର୍ତ୍ତମାନ ସବୁ ମହଲରେ ବର୍ତ୍ତମାନ କିଭଳି ଭାବରେ ସୁରକ୍ଷା
ଓକେ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ନୂଆ ସିଷ୍ଟମରେ ସିବିଏସ୍ଇ ଖାତା ଦେଖିଲା, ଭଲ କଥା, ପରମ୍ପରାକୁ ଭାଙ୍ଗି ଟେକ୍ନିକକୁ ଆପଣେଇବା ଖୁବ୍ ଭଲ କଥା, କିନ୍ତୁ ସିଷ୍ଟମ ଭିତରେ ସୁଧାର ନ ଆଣି, ସିଷ୍ଟମର ସିକ୍ୟୁରିଟି ନ ଦେଖି, ସିଷ୍ଟମକୁ ନେଇ କୌଣସି ଶିକ୍ଷା ନ ଦେଇ ଓଏସ୍ଏମ୍ ଆପଣେଇବା, ଯାହାର ଭୁଲ ତ୍ରୁଟି ଜଳ ଜଳ କି ଦିଶୁଛି, 4.5 ଲକ୍ଷରୁ ପିଲା ଅଧିକ ଆବେଦନ କଲେଣି, ଆମେ ରିଚେକ୍ କରିବୁ।
ନାଇଁ, ଏଇଟା ଗୋଟେ ଅତି ସମ୍ବେଦନଶୀଳ ଘଟଣା। ନୂଆ ପଦ୍ଧତି ଆପଣେଇବାରେ କିଛି ଅସୁବିଧା ନାହିଁ, ସବୁବେଳେ ନୂତନ ପଦ୍ଧତି ସଂସ୍କାର ଆଣିବା ପାଇଁ ଆପଣା ଯାଏ। କିନ୍ତୁ ଏଇଠି ତ ଠିକ ଓଲଟାଟା ହେଲା, ଏଇଟା ବୁମେରାଙ୍ଗ ହେଇଗଲା।
ଆମର ପୁରୁଣା ପଦ୍ଧତି ବରଂ ଭଲ ଥିଲା। ଯଦି ନୂଆ ପଦ୍ଧତି ଆପଣେଇଲେ ବା ନିଷ୍ପତ୍ତି ନେଲେ ନୂଆ ପଦ୍ଧତି ଅନୁସୃତ କରିବେ, ସେ ନୂଆ ପଦ୍ଧତିଟା ସିଷ୍ଟମଟା କେମିତି ଅପରେଟ କରୁଛି ତାକୁ ଗୋଟେ ଡ୍ରାଇ ରନ୍ କରି ଆଗ ଟେଷ୍ଟ କରିବାର ଥିଲା, ତାଲିମ ଦେବାର ଥିଲା, ଟ୍ରେନିଂ ଦେବାର ଥିଲା ଅଧ୍ୟାପକ ମାନଙ୍କୁ ଯୋଉମାନେ ଅନ୍ ସ୍କ୍ରିନ୍ ମନିଟରିଂ, ଅନ୍ ସ୍କ୍ରିନ୍ ମାର୍କିଂ କରିବେ, ଏବଂ ସ୍କାନିଂଟା ଠିକ ରକମ କରିବାର ଥିଲା। ସ୍କାନିଂ ଠିକ ହେଇନାହିଁ, ମୋବାଇଲ ଫୋନରେ ସ୍କାନିଂ ହେଇଛି, ଯାହାଫଳରେ କେତେ ଗୁଡେ ପେଜ ଇନଡିଷ୍ଟିଙ୍କ୍ଟ ରହିଛି, କ୍ଲିୟରଲି ଭିଜିବଲ ହଉନି, ଏବଂ ଦି ଦିଟା ପେଜ ଦି ଦି ଥର ହେଇଛି, ଗୋଟେ ଗୋଟେ ପେଜ ଛାଡି ଯାଇଛନ୍ତି। ମାନେ ଗୋଟେ ଖାମଖିଆଲି ଭାବରେ ଏଇ ଯୋଉ ଅନସ୍କ୍ରିନ୍ ମାର୍କିଂଟା ହେଇଛି, ଯାହାଫଳରେ 4.5 ଲକ୍ଷ ପିଲା ଏହାର ଶରବ୍ୟ ହେଇଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ମୁଁ ତ କାଲି ଆପଣଙ୍କ ଚ୍ୟାନେଲରେ କହିଥିଲି, ଏହାର ଗୋଟେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ଏବଂ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ରହିଛି।
ସାର୍, ସିବିଏସଇ ଅଧ୍ୟକ୍ଷ ଆଉ ସଚିବ ବଦଳିଲେ?
ବଦଳି ହବ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ନିଆଯାଉ, ମାନେ ପଦକ୍ଷେପ ନିଆଯାଉ, ତାଙ୍କୁ ନିଲମ୍ବନ କରାଯାଉ ବା ତାଙ୍କୁ ଡିସମିସ୍ କରାଯାଉ ବା ତାଙ୍କୁ ଜେଲ ଦଣ୍ଡ ଦିଆଯାଉ। ଏଇଟା ବହୁତ ସାଂଘାତିକ ଅପରାଧ କରିଛନ୍ତି ଆଜ୍ଞା, ସେ ଭୁଲ କରିନାହାନ୍ତି, ଅପରାଧ କରିଛନ୍ତି। ତେଣୁ ଅପରାଧର କ୍ଷମାଟା ଏତେ ସହଜରେ ଦେଇଦେବା ଉଚିତ
ଯାହା ଆପଣ କହିଲେ ଯେ ଭୁଲ ଆଉ ବ୍ଲଣ୍ଡର ଭିତରେ ଫରକ ଥାଏ। ୟେସ୍,
ବହୁତ ଫରକ। ଏଇଟା ଗୋଟେ କ୍ରାଇମ, ବ୍ଲଣ୍ଡର ନୁହେଁ, କ୍ରାଇମ, ଅପରାଧ
ଦାୟିତ୍ୱହୀନତା। ସାର୍, ଆପଣ ନୂଆ ସିଷ୍ଟମ ଆପଣେଇବେ, ଓଏସ୍ଏମ୍, ଆପଣ ଟ୍ରେନିଂ ଦେବେନି ଟିଚରକୁ?
ନିହାତି।
ଆଚ୍ଛା, ସ୍କାନ୍ କପି ତ ସାର୍ ଏତେ ଝାପ୍ସା ଦେଖାଯାଉଛି, ତାର ଅର୍ଥ ଯେତେବେଳେ ଖାତା ଦେଖିଥିବେ ସେମାନେ ସ୍ପଷ୍ଟ ଭାବେ ଦେଖିନାହାନ୍ତି।
ଏକ୍ଜାକ୍ଟଲି,
ତ ସେତେବେଳେ ବି ତ ସେମାନେ ସିବିଏସ୍ଇ କୁ କହିଥିବେ ଯେ ଆମେ ଠିକ ସେ ଖାତା ଦେଖିପାରୁନାହୁଁ, ତ ମାର୍କ କେମିତି ବାହାର କରାହେଇଗଲା?
ନା, ଏବଂ ଦକ୍ଷ ଶିକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆହେଇନାହିଁ, ଯୋଉମାନେ କମ୍ପ୍ୟୁଟର ସାଭି ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆହେଇନାହିଁ, ଯୋଉମାନଙ୍କର ହୁଏତ ଏତେଟା ଦକ୍ଷତା ନଥିବ ସେମାନଙ୍କୁ ଦିଆହେଇଛି। ଖାମଖିଆଲି ଭାବରେ ସେମାନେ ଭାଲୁଏସନ କରିଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି। ଏଇଟା ଗୋଟେ ସାଂଘାତିକ ଅପରାଧ ଆଜ୍ଞା, ଏଇଟା ଭୁଲ ନୁହେଁ, ଏଇଟା ଗୋଟେ ଅପରାଧ ବୋଲି ମୁଁ ଗଣୁଛି ୟାକୁ। ଏହାର ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଉଚିତ।
ସାର୍, ଉନ୍ନତ ମାନର ଟେକ୍ନିକକୁ ଆପଣେଇବା ଭଲ କଥା। ଆପଣ 6 ମାସ ଟାଇମ୍ ନେଇଥାନ୍ତେ, ଟ୍ରେନିଂ ଦେଇଥାନ୍ତେ, ଏ ବର୍ଷ ନହେଲା ନାହିଁ ଆର ବର୍ଷ ଲାଗୁ କରିଥାନ୍ତେ ଓଏସ୍ଏମ୍।
ଭଲ, ଏକ୍ଜାକ୍ଟଲି। ହଁ, ଆର ବର୍ଷ ଲାଗୁ କରିଥାଏ, ତରବରିଆ ଭାବରେ କରିବାର କିଛି ଆବଶ୍ୟକତା ନଥିଲା, ତରବରିଆ ଭାବରେ ଆବଶ୍ୟକତା ନଥିଲା।
ଅସୁବିଧା କୋଉଠି? ତରବରିଆ ଭାବେ ଭୁଲ କରିବା ଇଏ କେମିତିଆ କଥା?
ପିଲାଙ୍କ ଜୀବନ ସହିତ ଖେଳିବାର ଏମାନଙ୍କର ଅଧିକାର କିଏ ଦେଲା ୟାଙ୍କୁ?
ଆଜ୍ଞା, ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଇଏ ଟେକ୍ନିକାଲ ଗ୍ଲିଚ୍ ତ ଯାହା ରହିଲା ରହିଲା, ଯେଉଁଥିପାଇଁ କି ଆଜି ପ୍ରଭାବିତ, ଯେଉଁଥିପାଇଁ ଆମେ ଆଜି ଆଲୋଚନା କରୁଛେ, କିନ୍ତୁ ଯେଉଁ ପେପର ମିସିଂ ହେଇଛି, ସ୍କାନ୍ କପି ଦେଖାଯାଉନି, ପୁଣି ଥରେ ସ୍କାନ୍ କରାଯିବ, କିଭଳି ଭାବେ ଆନ୍ସର ସିଟ୍ ଦେଖାଯିବ, ବଡ଼ କଥା।
ହଁ,
ପେପର ଯେଉଁ ମିସ୍ ରହିଛି ସେ କୋଉଠୁ ଆସିବ?
ଏଇଟା ଦକ୍ଷତାର ଅଭାବ। ତାଲିମପ୍ରାପ୍ତ ଶିକ୍ଷକ ମାନେ ନୁହନ୍ତି, ଅଣତାଲିମପ୍ରାପ୍ତ ଶିକ୍ଷକ, ସେମାନେ ଜାଣିନାହାନ୍ତି ଏବଂ ପେଜକୁ ଠିକ ରକମ ସେମାନେ ସମୀକ୍ଷା କରିନାହାନ୍ତି, ତର୍ଜମା କରିନାହାନ୍ତି। 12-13 ପେଜ ଦି ଦି ଥର ଆସିଛି, 14-15 ପେଜ ନାହିଁ। ଏଭଳିଆ ବହୁତ ପିଲାଙ୍କର ହେଇଛି। କେତେ ଗୁଡେ ପିଲାଙ୍କର ଖାତାରେ ଅନେକ ପେଜ ମିସିଂ ହେଇଛି। ଏଇଟାକୁ ସେମାନେ ମାନେ କେୟାରଫୁଲି କରିନାହାନ୍ତି। ଏଇଟାକୁ ଗୋଟେ ମାନେ କଣ ହୁଇମସିକାଲି ଆଉ ଗୋଟେ ଖାମଖିଆଲି ଭାବରେ କରିଛନ୍ତି, କେୟାରଲେସ୍ ୱେରେ କରିଛନ୍ତି, ଯାହାଫଳରେ କି ପିଲାମାନେ ତାର ଶିକାର ହେଇଛନ୍ତି। ସେମାନଙ୍କର ଖେଳ ପିଲାମାନଙ୍କ ପାଇଁ କାଳ ହେଇଛି, ତାଙ୍କ ଭବିଷ୍ୟତ ଅନ୍ଧକାର ଆଡକୁ ଠେଲି ଯାଇଛି।
ଯେ ସାର୍, ସେ ପେପର କ'ଣ ଆଉ ମିଳିବ? ଯେଉଁ ପେପର ମିସ୍ ହେଇଛି, କାହାର 2 ପେଜ୍, କାହାର 4 ପେଜ୍, ତ ତାହେଲେ ତାଙ୍କ ସହିତ ତ ଅନ୍ୟାୟ ହେବ ଯେ ସେଇ ପେପରରେ ସେମାନେ କ'ଣ ଲେଖିଥିଲେ, ତାକୁ ନେଇ ମାର୍କିଂ କ'ଣ ହେଇଛି।
ମିଳିବ ନାହିଁ, ମିଳିବ ନାହିଁ, ନିହାତି ଅନ୍ୟାୟ ହବ, ନିହାତି ଅନ୍ୟାୟ ହବ,
ଆଜ୍ଞା,
ନିହାତି ଅନ୍ୟାୟ ହବ। ନାଇଁ, ପେପର ମିଳିବ ନାହିଁ କାହିଁ? ପେପର ମିଳିବ, କାହିଁକିନା ହାର୍ଡ କପି ପେପର ଗୁଡା ସ୍କାନ କରାହେଇଛି ନା, ହାର୍ଡ କପି ଗୁଡା ସବୁ ଥିବ, ତାକୁ ବାହାର କରିବାକୁ ଟାଇମ ଲାଗିବ।
ଆଚ୍ଛା, ହଁ,
ପେପର ଅଛି, ସ୍କାନିଂରେ ନାହିଁ ସିନା।
କିନ୍ତୁ ସାର୍ ଟାଇମ୍ ଲାଗୁ ପଛେ ତ କରିବା ଉଚିତ।
ହଁ, କରିବା ନିହାତି ଉଚିତ, ନିହାତି ଉଚିତ। ମୁଁ ସବୁବେଳେ କହୁଛି ନିହାତି ଉଚିତ। ପିଲାମାନଙ୍କୁ ନ୍ୟାୟ ଦେବା ଉଚିତ। ଆମର ଭବିଷ୍ୟତ ସେମାନେ, ଦେଶର ଭବିଷ୍ୟତ।
ଆଜ୍ଞା,
କେତେ ଆଶା ଆକାଂକ୍ଷା ନେଇ ସେମାନେ ପରୀକ୍ଷା ଦେଇଥିଲେ, କି କଥା ଆଜ୍ଞା।
ତାପରେ ସାର୍ ଯୁକ୍ତ 2 ମ୍ୟାଟ୍ରିକ ପରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସୋପାନ ସବୁଠୁ।
ଆଉ ଅତି ଗୁରୁତ୍ୱପୂର୍ଣ୍ଣ ସୋପାନ। ଏ ପିଲାଟା ଡିପ୍ରେସନ ଭିତରେ ବହୁତ ପିଲା ଅଛନ୍ତି। ମୁଁ ତ ଶୁଣିଲି ସୁଇସାଇଡ କେତେ ଜଣ ବି କଲେଣି। ସାଂଘାତିକ ଭୁଲ ହେଇଛି, ସାଂଘାତିକ ଅପରାଧ, ଅକ୍ଷମଣୀୟ।
ସାର୍, ପୁଣି ଜେଇ କଥା ଶୁଣିଲେ ନା ନାହିଁ? ଜେଇ ଯେଉଁମାନେ କ୍ୱାଲିଫାଏ କରୁଥିଲେ, ଯଦି ଏଥିରେ ମାର୍କ କମେ କିମ୍ବା ମାର୍କ ବଢ଼େ, ପୁଣି ତାକୁ ନେଇକି ସେମାନେ ବି ଜେଇକୁ ନେଇକି ଦ୍ୱନ୍ଦ୍ୱରେ ରହିବେ।
75% ନହେଲେ ବସିପାରିବେ ନାହିଁ ଜେଇରେ, ବାହାରିବ ନାହିଁ ରେଜଲ୍ଟ ତାଙ୍କର।
ଆଜ୍ଞା
ସେମାନେ ଆଡଭାନ୍ସ ଜେଇ ଯୋଉ ଦେଇଛନ୍ତି ତାଙ୍କ ରେଜଲ୍ଟଟା ବ୍ଲକ୍ ହେଇଯିବ ଯଦି 75% ନଥିବ। ମାର୍କ ଗଲା ପରେ ଯାଇ ତାଙ୍କର ବାହାରିବ। ସେମାନେ ବହୁତ ମାନେ ଇଏ ହେଲେ, କଣ ଶିକାର ହେଲେ, ଏମାନଙ୍କର ଖାମଖିଆଲି ମନୋଭାବର ଶିକାର ସେମାନେ ହେଲେ।
ଆଜ୍ଞା, ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ତାପରେ ବି ଦେଖନ୍ତୁ ଇଏ ଟେକ୍ନିକାଲ ଗ୍ଲିଚ୍ ହେଲା ବୋଲି ଆପଣ କହିଲେ ଯେ ଏତେ ଯାବତୀୟ ଅସୁବିଧା, ଏବଂ ଛୋଟ ଅସୁବିଧା ନୁହେଁ, ବଡ଼ ଅସୁବିଧା। 4.5 ଲକ୍ଷ ପିଲାଙ୍କର ଆବେଦନ, ଆପଣ ପ୍ରତି ଘରେ ଯେଉଁମାନେ ସିବିଏସଇ ଯୁକ୍ତ 2 ଦେଇଛନ୍ତି, ବୋଧହୁଏ ଯାହାଠୁ ପଚାରିବେ ଯେ ଆପଣମାନଙ୍କ ସାଙ୍ଗମାନଙ୍କର କ'ଣ ସେଇଆ ହେଇଛି ନା ହଁ ସେଇଆ ହେଇଛି, ତାମାନେ ଭାବି ଦିଅନ୍ତୁ ଖାତା ଦେଖା କେମିତି ହେଇଛି ଓଭରାଲି। ଏକ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, କୁହାଗଲା ମେ 29ରୁ ରି ଇଭାଲୁଏସନ୍ ହେବ, ସେଥିପାଇଁ କି ଖୋଲିବ ପୋର୍ଟାଲ।
ହଁ,
ଆଚ୍ଛା, ସେ ପୋର୍ଟାଲ ବି ଖୋଲିଲା ନାହିଁ, ପୁଣି କୁହାଗଲା ଆଉ ଏକ ଟାଇମ୍ ଦିଆହେଲା ଜୁନ୍ 2, ଜୁନ୍ 1, କ୍ଷମା ଚାହିଁବି, ଜୁନ୍ 1, ଏବଂ ତାକୁ ନେଇକି ଅନେକଙ୍କର କମ୍ପ୍ଲେନ୍ ଯେ ପୋର୍ଟାଲ ଠିକ୍ ସେ ଖୋଲୁ ନାହିଁ, ଆମେ କରିବୁ ତ କ'ଣ କରିବୁ?
ଖୋଲିଲା ନାହିଁ, ଖୋଲୁ ନାହିଁ।
ଆପଣ ଏଇଥିରୁ ଦେଖନ୍ତୁ କେତେ ଦାୟିତ୍ୱହୀନତା ଆଉ କେତେ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା। ଆପଣ ଦେଖନ୍ତୁ, ସିବିଏସଇ ଯୋଉଟା କି ଗୋଟେ ସମୟରେ ଗୋଟେ ମାଇଲ ଷ୍ଟୋନ ଥିଲା ଶିକ୍ଷା ଜଗତରେ, Central Board of Secondary Education କହିଲେ ସମସ୍ତେ ଗୋଟେ ଇଏ ହଉଥିଲେ, ହଁ, ଗୋଟେ ମୂଲ୍ୟବୋଧ ଭିତ୍ତିକ ଅନୁଷ୍ଠାନ ଏବଂ ସେଠି ଭଲ ଠିକ ଠାକ ସବୁ ଚାଲେ। ବର୍ତ୍ତମାନ ତାର ଅବସ୍ଥା କଣ ହେଲାଣି? ତାର କାରଣ ହଉଛି କେତେକ ଦାୟିତ୍ୱହୀନ ଅଧିକାରୀ, ଖାମଖିଆଲି ମନୋଭାବ ଯୋଗୁଁ ଏଇ ପ୍ରକାର ଅବସ୍ଥା ହେଇଛି। ପୋର୍ଟାଲ ଖୋଲିବ ନାହିଁ, କେମିତି ପୋର୍ଟାଲ ଖୋଲିବ ନାହିଁ? ଟେକ୍ନିକାଲି ତମେ ସାଉଣ୍ଡ କାହିଁ ନ ହବ? ଯଦି ନ ଖୋଲିବ ତାହେଲେ କହିଦଉଛ କାହିଁକି ପୋର୍ଟାଲ ଖୋଲିବ ବୋଲି? ଏଇଟା ଗୋଟେ ସୁନ୍ଦର କଥା ନା? ଏଇଟା ଦାୟିତ୍ୱହୀନତାର ପରିଚୟକ, ଆଉ କିଛି ନୁହେଁ, ସମ୍ପୂର୍ଣ୍ଣ ଦାୟିତ୍ୱହୀନତା। ସେମାନଙ୍କ ଉପରେ ଆକ୍ସନ ନେବା ଦରକାର।
ଆଜ୍ଞା, ଆଚ୍ଛା, ଇଏ ପୂର୍ବରୁ ଦାୟିତ୍ୱହୀନତା କ'ଣ ସାର୍ ଏବେ ହେଲା? ଯୋଉ କୋଏମ୍ଟ ସିବିଏସ୍ର ଅନ୍-ସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଯେଉଁ କମ୍ପାନୀକୁ ଦିଆଯାଇଛି କୋଏମ୍ଟ, ତାକୁ ନେଇକି ବି ତ ବିରୋଧୀ ଅନେକ ପ୍ରଶ୍ନ ଉଠେଇଲେଣି ଯେ ବିବାଦୀୟ କମ୍ପାନୀ, ତାକୁ ଟେଣ୍ଡର କାହିଁକି ଦିଆଗଲା, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ କାହିଁକି ଖେଳାଗଲା? ନା ବଦଳେଇ ଦେଲେ କମ୍ପାନୀର ବିବାଦ ବ୍ୟାକଗ୍ରାଉଣ୍ଡରୁ ହଟିଯାଏ କି?
ମୁଁ ତା ଇତିହାସ କହୁଛି ରାଜଶ୍ରୀ। ତା ନାଁ ଥିଲା ଗ୍ଲୋବାରିନା। ସେଟାକୁ ବ୍ଲାକଲିଷ୍ଟ କରାହେଇଥିଲା, କଳା ତାଲିକାଭୁକ୍ତ କରାହେଇଥିଲା। ତା ସହିତ ଏତେ ଆଙ୍କର ପ୍ରୀତି, ତାକୁ ପୁଣି ଥରେ କହିଲେ ନାଁ ବଦଳା, ତତେ ହିଁ ଆମେ ଦବୁ। ଏବଂ ସେ ନାଁ ବଦଳେଇ କୋଏମ୍ଟ ହେଇକିରି ଆସିଲା, ପୁଣି ତାକୁ ଦିଆ। ମୁଁ ତ ଏଥିରେ ସନ୍ଦେହ କରୁଛି କିଛି କିକବ୍ୟାକ୍ ରହିଛି, କିଛି ମିଲିଭଗତ ବ୍ୟବସ୍ଥା ରହିଛି, କିଛିଟା ସେ ପଇସା ଦେଇଛି, ଚାନ୍ଦା ଦେଇଛି, ଯାହା ଫଳରେ କି ଏଇଟା କରାହେଇଛି। କିଛି ଅସାଧୁ ଅଧିକାରୀ ପଇସା ତାଠାରୁ ନେଇକିରି ତାକୁ ଟେଣ୍ଡର ଦେଇଛନ୍ତି ଏଇ ପରୀକ୍ଷା କରିବା ପାଇଁ, ଭାଲୁଏସନ କରିବା ପାଇଁ। ଟିସିଏସ୍ ଭଳି ସଂସ୍ଥା ଅଛି, କେତେ କେତେ ରିଲାଏବଲ ସଂସ୍ଥା ଅଛି, ତାଙ୍କୁ ନ ଦେଇ ୟାକୁ ଦେବାର କଣ ଜଷ୍ଟିଫିକେସନ? ୟାର ଦେଖିବା ନାହିଁ ଆଣ୍ଟିସିଡେଣ୍ଟ। ଏଇଟା ଗୋଟେ ଅତି ମାନେ କରପ୍ଟେଡ ଅର୍ଗାନାଇଜେସନ। ଗ୍ଲୋବାରିନା ଆଗରୁ ଥିଲା ୟା ନା। ଆପଣ ଦେଖନ୍ତୁ କୋଉ ପ୍ରକାର ଚାଞ୍ଚକ ହେଇଛି, ଚକ୍ରାନ୍ତ ହେଇଛି, ଗୋଟେ ଭିସିୟସ୍ ସର୍କଲ, ଗୋଟେ ରାକେଟ କାମ କରୁଛି। ଯେମିତି ଆପଣ ନିଟ୍, ଜେଇ, ୟୁଜି ହେଲା, ଇଏ ସେଇଭଳିଆ ଜିନିଷ। ମାନେ ପିଛା ଛାଡୁନି ବିବାଦ।
ପିଛା ଛାଡୁନି ବିବାଦ, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳ ଯାହା ଆଦୌ ଗ୍ରହଣୀୟ ନୁହେଁ। ଅଭିଭାବକ ଚାପରେ, ପିଲା ଚିନ୍ତାରେ, ଆଉ ୟା ଭିତରେ ଏପର୍ଯ୍ୟନ୍ତ ମଧ୍ୟ ଟେକ୍ନିକାଲ ଗ୍ଲିଚ୍ ଯାଉନି। କ'ଣ ନା ଇଏ ଟେକ୍ନିକାଲ ଗ୍ଲିଚ୍, କିନ୍ତୁ ତା ଭିତରର ଫର୍ଦ୍ଦ ଯେତେବେଳେ ଖୋଲୁଛି ସେତେବେଳେ ନେକ୍ସସ୍, ରାକେଟ୍, ଲିଆସିନ୍, ଇଏ ତମାମ ଅଭିଯୋଗ କେବଳ ବିରୋଧୀ ଉଠାଉନାହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ବି ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସିବିଏସଇ ଅନ୍ ସ୍କ୍ରିନ୍ ମାର୍କିଂ ବିବାଦ ଭିତରେ ସରକାର କିନ୍ତୁ ବଡ଼ ଆକ୍ସନ ନେଇଛନ୍ତି। ସିବିଏସଇ ଅଧ୍ୟକ୍ଷ ଆଉ ସଚିବ ବଦଳିଛନ୍ତି। ସେହିପରି ଅନ୍ ସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ବ୍ୟବସ୍ଥା ଅବ୍ୟବସ୍ଥା ଅଭିଯୋଗର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। ଆଉ କ୍ୟାବିନେଟ୍ ସଚିବାଳୟ ପକ୍ଷରୁ ଜାରି ଅଫିସ ମେମୋରାଣ୍ଡମ୍ ଅନୁସାରେ କ୍ୟାପାସିଟି ବିଲ୍ଡିଂ କମିଶନର ଅଧ୍ୟକ୍ଷ ଏସ୍ ରାଧା ଚୌହାନଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଟି ଗଠନ କରାଯାଇଛି। ତଦନ୍ତ କାର୍ଯ୍ୟରେ ଆବଶ୍ୟକ ପଡ଼ିଲେ ଅନ୍ୟ ବିଭାଗ ଆଉ କାର୍ଯ୍ୟାଳୟର ଅଧିକାରୀଙ୍କର ସହାୟତା ନେବାକୁ କମିଟିକୁ କ୍ଷମତା ପ୍ରଦାନ କରାଯାଇଛି। କମିଟିକୁ ସଚିବାଳୟ ସହାୟତା ଯୋଗାଇ ଦେବ କ୍ୟାପାସିଟି ବିଲ୍ଡିଂ କମିଶନ। ଏହି କମିଟି ତଦନ୍ତ ରିପୋର୍ଟ ମାସେ ଭିତରେ କର୍ମଚାରୀ ଆଉ ପ୍ରଶିକ୍ଷଣ ବିଭାଗ ଡିଓପିଟି ନିକଟରେ ଦାଖଲ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥାକୁ କ୍ରୟ ପ୍ରକ୍ରିୟାରେ କୌଣସି ଅନିୟମିତତା କିମ୍ବା ନିୟମ ଉଲ୍ଲଂଘନ ହୋଇଛି କି ନାହିଁ ତାର ତଦନ୍ତ କରିବ ଏହି କମିଟି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ତେବେ ସିବିଏସ୍ଇର ଅନ୍ ସ୍କ୍ରିନ୍ ମାର୍କିଂ ବିବାଦ ଭିତରେ ସରକାରଙ୍କର ଇଏ ବଡ଼ ଆକ୍ସନ ଯେ ସିବିଏସ୍ଇର ଅଧ୍ୟକ୍ଷ ଆଉ ସଚିବଙ୍କୁ ବଦଳ କରାଯାଇଛି। କିନ୍ତୁ ତାପରେ ବି ପ୍ରଶ୍ନ ଉଠୁଛି କି ଇଏ କ'ଣ ପିଲାମାନେ ଯେଉଁ ମାନସିକ ଚାପରେ ବିଗତ କିଛି ଦିନ ହେବ ଅଛନ୍ତି, ଖାସ କରିକି ଯେତେବେଳେ ପିଲାମାନେ ନିଜର ରେଜଲ୍ଟ ପାଇସାରିଲେ, ସେଇ ଚାପକୁ ହିଁ ଦୂର କରିପାରିବ କି? ସେ ଚାପ ସେତେବେଳେ ଦୂର ହେବ ଯେତେବେଳେ ପୁଣି ଥରେ ସୁଧାର ଆସିବ ସିଷ୍ଟମରେ ଏବଂ ସିଷ୍ଟମରେ ସୁଧାର ଆସି ସେଇ ପିଲାମାନେ ଯିଏ ଯେତିକି ମାର୍କ, ଯେତିକି ପରସେଣ୍ଟେଜ ପାଇବାର ହକଦାର, ତାଙ୍କୁ ସେଇଭଳି ମାର୍କିଂ ଦିଆଯିବ। ଯେଉଁ ପରସେଣ୍ଟେଜ ଗୋଟିଏ ପିଲା, ମେଧାବୀ ପିଲା କହୁଛି ଯେ ମୁଁ ଦିନ ରାତି ପରିଶ୍ରମ କରିଛି, ମୋର ସାଧାରଣତଃ ଏତିକି ପରସେଣ୍ଟେଜ ଆସେ, ଏଥର ବି +2 ଏକ୍ଜାମ୍ ଦେଇସାରିବା ପରେ ମୁଁ କସରତ କରିଛି ଘରେ ଯେ ମୋର ଏତିକି ପରସେଣ୍ଟ ଆସିବା କଥା, ତାଠୁ 10-15% କମିଯିବା ଏକ ବଡ଼ ଗ୍ୟାପ୍, ଯାହା ଯୁକ୍ତ 2 ପରେ ସେମାନେ କେଉଁ ଉଚ୍ଚଶିକ୍ଷାକୁ ଯିବେ ତାହା ମଧ୍ୟ ନିର୍ଦ୍ଧାରଣ କରିବ। ଯେଉଁ ମାର୍କିଂକୁ ନେଇକି ହୁଏତ ଅନେକ ଜାଗାରେ ସେମାନେ ବାଦ ମଧ୍ୟ ପଡ଼ିପାରନ୍ତି କିଛି ଶିକ୍ଷା ଲାଭ କରିବାରୁ। ଖାସ କରିକି ଏବେ ଯେମିତିକି ଜେଇ କଥା ମଧ୍ୟ ଉଠୁଛି, ଅନେକ ପିଲା ଯେଉଁମାନେ ଜେଇରେ ଆବେଦନ କରିଛନ୍ତି ଏବଂ ଯେଉଁମାନେ ଜେଇ ଆପ୍ଲାଏ କରିଛନ୍ତି, ଜେଇରେ ଦେଇଛନ୍ତି, ସେମାନେ ଯଦି ଇଏ ମାର୍କ ତାଙ୍କର କମିଛି ତାହେଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ବି ପ୍ରଶ୍ନ ଉଠୁଛି। ଏବଂ ସେ ଜାଗାରେ ବଡ଼ ପଦକ୍ଷେପ ନିଶ୍ଚିତ ରୂପେ ସରକାର ନେଇଛନ୍ତି ଯେ ସିବିଏସ୍ଇର ଅଧ୍ୟକ୍ଷ ସଚିବ ବଦଳିଛନ୍ତି, କିନ୍ତୁ ଯେଉଁ ପିଲାମାନଙ୍କ ସହିତ ଏଭଳି ହୋଇଛି ବା ଓଏସ୍ଏମ୍ ମାର୍କିଂ ସିଷ୍ଟମରେ ସେମାନଙ୍କ ମାର୍କିଂ ଠିକ୍ ସେ ହୋଇନାହିଁ, ତାଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି? ସ୍କାନ୍ କପି ମଗେଇଲେ ପିଲା, ସ୍କାନ୍ କପି ଝାପ୍ସା ଦେଖାଯାଉଛି, ଅସ୍ପଷ୍ଟ ଦେଖାଯାଉଛି, ତାକୁ ସେମାନେ ଠିକ୍ସେ ଦେଖିପାରୁନାହାନ୍ତି। ଏକ ଦ୍ୱିତୀୟରେ ଅନେକ ପିଲା ସେ ସ୍କାନ୍ କପି ଭିତରୁ ନିଜର ଦୁଇ ତିନିଟି ପେପର ଗାୟବ ହେବା ଦେଖୁଛନ୍ତି, ସେମାନେ କ'ଣ କରିବେ? ଏବଂ ଯାହା ଆମକୁ ବିଶିଷ୍ଟ ଶିକ୍ଷାବିତ୍ କହୁଥିଲେ, ହାର୍ଡ କପି ତ ନିଶ୍ଚିତ ରୂପେ ଥିବ, ପୁଣି ଥରେ ତାକୁ ସ୍କାନ୍ କରାଯିବ, ପୁଣି ଥରେ ଅପଲୋଡ଼ କରାଯିବ। ତ ପିଲାମାନେ କହିବା କଥା, ଯଦି ଆମେ ସ୍କାନ୍ କପି ଝାପ୍ସା ଦେଖୁଛୁ, ତ ଯିଏ ଆମ ଖାତା ଦେଖିଛନ୍ତି ସେମାନେ କେମିତି ଦେଖିଲେ ଆଉ କେମିତି ମାର୍କିଂ କଲେ? ତାର ଅର୍ଥ ଯେ ସାର୍ ମାନେ ବି କ'ଣ, ଯେଉଁମାନେ ଖାତା ଦେଖିଛନ୍ତି ସେମାନେ ବି କ'ଣ ଦ୍ୱନ୍ଦ୍ୱରେ ମାର୍କିଂ କରିଛନ୍ତି କି, ଯେ ପିଲାଟି ଏଇଆ ଲେଖିଥିବ, ଏଇଆ ଲେଖିଛି, ଏବଂ ଯାହାକୁ ନେଇ ଅନେକଙ୍କର ମାର୍କ କଟିଯାଇଛି କି? ୟାକୁ ନେଇକି ବି ପ୍ରଶ୍ନ ଉଠେଇଛନ୍ତି ପିଲା। ଏବଂ ପିଲାଟିଏ କହୁଛି, ମୁଁ ରି ଇଭାଲୁଏଟ୍ ଯେତେବେଳେ କରିବି, ରିଭାଲୁଏସନ୍ କଲାବେଳେ ହୁଏତ ମୋର ମାର୍କ ପଳେଇ ଆସିବ, କିନ୍ତୁ ମୋର ଯେଉଁ ପେପର ଗାୟବ ହେଇଛି ମୁଁ ମାର୍କ କେଉଁଠୁ ପାଇବି?